ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବରୀ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ବରୀ ବିଜେଡି ସଭାପତି କେଦାର ଚନ୍ଦ୍ର ସାମଲ ବରୀ ସାମ୍ବାଦିକମାନଙ୍କୁ ବରୀ ବ୍ଲକ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଇଛନ୍ତି। ଆଜିର ବିଷୟବସ୍ତୁ ଏହିକି ଯେ ଜଣେ ଦଳିତ ସାମାଜିକ କର୍ମୀ କୁଳମଣି ମଲ୍ଲିକଙ୍କୁ ଆକ୍ରମଣ ପ୍ରତିବାଦରେ ଆମ୍ବେଦକର ବିକାଶ ପରିଷଦ ବରୀ ଥାନା ଘେରାଉ ଡକରା ଦେବା ସହିତ ସାମାଜିକ ଗଣମାଧ୍ୟମ ସହଯୋଗ ନିମନ୍ତେ ପୋଷ୍ଟ କରିଥିଲେ। ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର କୁମାର ଦାସଙ୍କ ଫଟୋକୁ ସଂଲଗ୍ନ କରାଇ ବିଜେପି ସାଇବର ଆର୍ମି ଭାବେ ସିଦ୍ଧାନ୍ତ ସାହୁ, ସୋନାଲି ରାଉତ, ଅଭିଷେକ ଓଝା, ଅଶ୍ୱିନୀ ପଢ଼ିଆରୀ, ରାଜୁ ପରିଡ଼ା, ମୋନାଲିସା କର, ଟିଟିନ ସୁଦୀପ୍ତ, ବିଶ୍ୱସେନା ବରୀ ଜବାବ ମାଗିଛି।
ଯେ ବରୀ ବିଜୁ ଜନତା ଦଳର ବା ଆମର ବିଧାୟିକା ବା ଦେବେନ୍ଦ୍ର ଦାସଙ୍କର ବହୁ ପରିଶ୍ରମରେ ବରୀ ପ୍ରଗତିରେ ଚାଲିଛି ଏବଂ କିଛି ଲୋକ ସମ୍ପର୍କ ସୃଷ୍ଟି ହୋଇଛି ଏବଂ ଯେଉଁଠି ଜନହିତ କାର୍ଯ୍ୟକୁ ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି। ଏହାକୁ ଅସହ୍ୟ ମଣି ଏହାକୁ ସହିପାରୁନାହାନ୍ତି। ଔଷଧ ଖାଇ ପ୍ରତିବଦଳରେ ସେମାନେ ତାଟିଆ କାମୁଡ଼ି ଯେ ଏ ମିଥ୍ୟା ପ୍ରଚାରର ଆଶ୍ରୟ ନେଉଛନ୍ତି।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।